କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗ୍ରାମ ପଞ୍ଚାୟତ ଠାକୁରପଡ଼ା ଛକଠାରୁ ଶଙ୍କରପୁର ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣ ଯନ୍ତା। ଯାହାଫଳରେ ବର୍ଷକ 12 ମାସ, ସେଥିମଧ୍ୟରୁ ବର୍ଷା ଋତୁକୁ ନ କହିବା ଭଲ, ସାଧାରଣ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଠାକୁରପଡ଼ା, ରେମଳାସାହି, ଅଣାଯୁଡ଼ି, ବାୟାପିଟା, ତଳସାହି, ଟୋଲକା ଖମଣ, ଶଙ୍କରପୁର, କାଳିଆଡୁମା, ପିଟାଟାଙ୍ଗର, ଗଣ୍ଡଢିଆ, ରୁଗୁଡ଼ିସାହି, କଫିପଦା ଗ୍ରାମର ଲୋକମାନଙ୍କର ଜରୁରୀକାଳୀନ ଅସୁବିଧା ହେଲେ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ବର୍ତ୍ତମାନ ସାରା ରାଜ୍ୟରେ ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ପାଇଁ ନାଁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି କରୁଥିବା ବେଳେ ତୃଣମୂଳ ସ୍ତରରେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏପରି ସମସ୍ୟା ସୁଧାର ଆସୁନାହିଁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏପରି ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଜିଲ୍ଲା ପ୍ରଶାସନ ତଥା ନୂତନ ରାଜ୍ୟ ସରକାର ଏହି ରାସ୍ତାକୁ କଂକ୍ରିଟ କିମ୍ବା କାର୍ଯ୍ୟ ପିଚୁ ରାସ୍ତା କରିବାକୁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି।
କଣ କହିବେ?
କହିବି ଆଉ କ'ଣ ଆଜ୍ଞା, ଏଇ ରାସ୍ତା ଉପରେ ଦୀର୍ଘ ବର୍ଷ ବିଜେଡ଼ି ଶାସନ କଲା ପରେ ବି ଏ ରାସ୍ତା ଦୀର୍ଘ ଦିନ ହେଲା ଏମିତି ହଇରାଣ ହେବାକୁ ଚାଲିଛି। ଏ ମାନେ ଖାଲ ହେଇଯାଇଛି, ପାଣି ଜମୁଛି। ଏମିତି ସ୍କୁଲ ପିଲା ବହୁତ ଯିବା ଆସିବା କରିବା ସମୟରେ ପଡ଼ିଯାଉଛନ୍ତି। ଏମିତି ବହୁତ ସମସ୍ୟା। ଆଉ ତାପରେ ବର୍ତ୍ତମାନ ଯଦି ଡବଲ ଇଞ୍ଜିନ୍ ସରକାର ଆସିଛି ଆମର ବିଜେପି ସରକାର, ତଥାପି ଯଦି ରାସ୍ତା ନ ହେବ ତାହେଲେ ଏଇଭଳିଆ ସବୁଦିନ ହଇରାଣର ସମ୍ମୁଖୀନ ହେଉଥିବେ ଛୋଟ ଛୋଟ ଛୁଆମାନେ, ଆଉ ଆମେମାନେ ବି ଏମିତି ହଇରାଣ ହେଉଛୁ।
ଆଉ ଆମର ଏଇ ରାସ୍ତା ମରାମତି ହେବା ପାଇଁ କାହିଁକି ଏତେ ବର୍ଷରୁ ତ ଆମର ରାସ୍ତା ହେବ ହେବ ହେଉଛନ୍ତି, ଆଉ ଟଙ୍କା ଆସୁଛି, କାହିଁ ଯାଉଛି ଟଙ୍କା ବି ଆମେ ଜାଣିପାରୁନାହିଁ କି ରାସ୍ତା ହେବ କି ନାହିଁ ହେବ ଆମେ ଜାଣିପାରୁନୁ। ଆଉ ଛୁଆମାନେ ଆମର ସ୍କୁଲ ଯିବା ପାଇଁ ତାଙ୍କ ହଇରାଣ।
ସ୍କୁଲକୁ ବେଳେବେଳେ ଲେଟ୍ରେ ପହଞ୍ଚୁଛୁ ଆଉ ବହୁତ ଅସୁବିଧାରେ ପଡ଼ୁଛୁ।
ରାସ୍ତା ଖରାପ।
କାଦୁଅ ରାସ୍ତା ହୋଇଥିବାରୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛ।
ହଁ।
ନୂତନ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବ ଆମ ମାଧ୍ୟମରେ?
ଏଇ ରାସ୍ତା
ମରାମତି ହେବ।
ରାସ୍ତା ମରାମତି ହେବ କିପରି?
ଠାକୁରପଡ଼ା ସିଦ୍ଧେଶ୍ୱର ଉପରାମୟ ବିଦ୍ୟାଳୟ।
ତମ ନାଁ?
ବିକାଶ ମହନ୍ତ।
ବର୍ଷା ଦିନ ହୋଇଥିବାରୁ କିପରି ସ୍କୁଲକୁ ଯିବା ଆସିବା କରୁଛନ୍ତି?
ସାଇକେଲ ଗଲାବେଳେ ଥରେ ଥରେ ପଡ଼ି ବି ଦେଉଛୁ। ସାର୍ଟ, ହ୍ୟାଣ୍ଡବ୍ୟାଗ୍ ସବୁ ଓଦା ହେଇଯାଉଛି।
ରାସ୍ତା ଖରାପ ଥିବାରୁ ରାସ୍ତା ଖରାପ।
ରାସ୍ତା ଖରାପ ଥିବାରୁ ଏସବୁ ଅସୁବିଧା ହେଉଛି।
ଏଇସବୁ ଅସୁବିଧା।
ସ୍କୁଲକୁ ଠିକ୍ ସମୟରେ ପହଞ୍ଚି ପାରୁନା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।